ଆଲେ ସଖୀ।
ଜି ମା।
ସଙ୍ଗତି।
ହଁ ଲୋ।
ଦେଖ ଲୋ, ଆଜି ଆମ ରଜ ଉଦ୍ୟାନ ସତରେ କେଡ଼େ ସୁନ୍ଦର ଦେଖାଯାଉଛି।
ହଁ ଲୋ।
ଆଉ ଆମ ଏ ରାଜମହଲ ଚତୁଃପାର୍ଶ୍ୱରେ ସେ ସୂର୍ଯ୍ୟ ଦେବତାଙ୍କ ସୁନେଲି କିରଣର ସ୍ପର୍ଶରେ ସେ ସବୁଜ ପତ୍ରମାନେ କେମିତି ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛନ୍ତି।
ହଁ ଲୋ।
ସତରେ ସଖୀ।
ଜି ମା।
ଏ ଧରା ପୃଥିବୀ ସବୁଦିନ ପାଇଁ ଏତେ ସୁନ୍ଦର ନା ଆଜି ପାଇଁ ସଜେଇ ହେଇଛି ଲୋ।
ହଁ ଲୋ।
ହ୍ୟାଲୋ।
ତ୍ରିମାତା ତ ସବୁବେଳେ ସୁନ୍ଦର, ହେଲେ ଆଜି ପ୍ରଥମ ବସନ୍ତର ଆଗମନ, ସେଥିରେ ପୁଣି ତମକୁ ଶଉଲ ବସନ୍ତ ଛୁଇଁଛି, ସେଥିପାଇଁ ତମକୁ ସାରା ଦୁନିଆ ସୁନ୍ଦର ଲାଗୁଛି।
ଆଲୋ ସଖୀମାନେ।
ହଁ ଲୋ।
ତମମାନେ ସବୁ କଣ କହିଯାଉଛ?
ଆଲେ ବହୁଲ।
ହଁ।
ମଧୁର କଣ୍ଠରେ କିଛି ଗୀତ ଆମକୁ ଶୁଣେଇ ଦିଅଲା।
ଓହୋ, ତାମାନେ ତମେ ମୋ ଠାରୁ କିଛି ଗୀତ ଶୁଣିବା ପାଇଁ ଚାହୁଁଛ ନା?
ହଁ ଲୋ।
ହଁ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି। ହେଲେ ସଖୀ।
ଜି ମା।
ତମମାନଙ୍କୁ ମନ ଦେଇକି ଶୁଣିବାକୁ ପଡିବ।
ହଁ ଲୋ।
ତାହେଲେ ଠିକ ଅଛି। ରୂପ ରାଇଜର ମୁଁ ପରୀ, ସୁନା କି ମୁଁ ଯେ ସୁକୁମାରୀ। ରୂପ ରାଇଜର ମୁଁ ପରୀ, ସୁନା କି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ। ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ। ରୂପ ରାଇଜର ମୁଁ ପରୀ, ସୁନା କି ମୁଁ ଯେ ସୁକୁମାରୀ। ରୂପରେ ଗୁଣରେ ସରି ନୁହେଁ କେହି, ମେଘ ସାଥେ ଖେଲେ ଭଉଁରୀ। ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ। ଆଉ ଜାଣିଛ ସଖୀ?
ଜି ମା।
ପିତା ମୋର ମହାରାଜା କର୍ଣ୍ଣକେଶରୀ, ରାଜପତ୍ନୀ ମାତା ମୋହର କାଦମ୍ବରୀ। ଭାଇ ମୋର ଅତି ଗେହ୍ଲା ଜୟ କବୀର, ତା ଘରେ ସବୁ ବୀର ହୁଅନ୍ତି ଛାର। ପ୍ରିୟ ଅଟେ ସଖୀଙ୍କର ମୁହିଁ, ସଖୀ ଗହନରେ ଚାନ୍ଦ ମୁହିଁ। ମୋ ପରି କିଏ ନାହିଁ ଏ ଜଗତେ, ସାଗରର ମୁଁ ଲହରୀ। ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ, ମୁଁ ଅଞ୍ଜଳି କର୍ଣ୍ଣାଟ ସୁନ୍ଦରୀ। ଆଲୋ ସଖୀମାନେ।
ଜି ମା ଲୋ।
ତମମାନେ ଯାହା ଚାହୁଁଥିଲ ମୁଁ ତ ତମମାନଙ୍କୁ ଶୁଣେଇ ସାରିଛି।
ହଁ ଲୋ।
ହେଲେ ସଖୀ।
ଜି ମା।
ଏବେ ମୁଁ ଚାହେଁ, ମୁଁ ଯେପରି ତମମାନଙ୍କ କଥା ମାନିକି ତମମାନଙ୍କୁ ଗୀତ ଶୁଣେଇଲି, ତମେମାନେ ମଧ୍ୟ ମୋ କଥାକୁ ରଖି ତମେମାନେ ଏବେ ମତେ ଗୀତ ଶୁଣେଇବ।
ହଁ, ସତେ କି ଲୋ?
ହ୍ୟାଲୋ।
ଆଲେ ଇ ଜି ମା।
ହଁ।
ତାହେଲେ ଠିକ ଅଛି ଲୋ, ଆମେ ଯାହା କହୁଛୁ ତାହା ତମେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଲୋ।
ହଁ ଲୋ।
ଆହୁରି ଶୁଣାଲା।
ଠିକ ଅଛି ଲୋ।
ହ୍ୟାଲୋ। ଶୈଳ ଫଗୁ କେଲି ତମକେ ହେଲା ସହଲି। ଶୈଳ ଫଗୁ କେଲି ତମକେ ହେଲା ସହଲି। କୁଆଁରୀ ବୟସ ଦେଖି ମନ ଯାଏ ସହଲି। ଯୁବକ ମନ ଦେଖି ନାଇଁ ପାରେ ସମ୍ଭାଲି। ଏ ଜେମା, ହାୟ ଗୋ ରାଜା ଜେମା, ରାନୀ ରାନୀ ମିଛେ ମିଛେ କେତେ ସପି। ଏ ଜେମା, ହାୟ ଗୋ ରାଜା ଜେମା, ଇ ରଜା ଘର ପୁଅ ଆସି ତମକେ ନେବା ଉଡ଼େଇ।
ଆଲୋ ଏ ସଖୀମାନେ।
ଜି ମାଲା।
ସତରେ ତମମାନେ ଭାରି ଦୁଷ୍ଟ ହେଲଣି।
ଜି ମା।
ଆରେ ଯାଅ, ତମମାନଙ୍କ ସହିତ ମୁଁ ଜମାରେ କଥା ହେବିନି।
ହବନି କିଲୋ?
ହଁ।
ଅପା, ସତ କହୁଛ?
ହଁ।
ସେ ପରଦେଶୀ ସହିତ କଥା ହେବ ମ।
କୋଉ ପରଦେଶୀ ମ?
ଯେଉଁ ପରଦେଶୀ ତମ ହାତ ଧରିକୁ ତମକୁ ନେଇଯିବ।
ଆଲୋ ଏ ସଖୀମାନେ।
ହଁ ଲୋ।
ସତରେ କଣ ଏମିତି ଦିନ ବି ଆସିବ, ଯେଉଁଦିନ କି କୋଉ ପରଦେଶୀ ମୋ ହାତ ଧରି ତମଠାରୁ ମତେ ଦୂରେଇ ନେଇଯିବ?
ହଁ।
ହେଲେ ସଖୀ।
ଜି ମା।
ଏମିତି ଦିନ ନ ଆସୁ ପଛକେ ମୋ ଜୀବନରେ, ହେଲେ ମୁଁ ତମମାନଙ୍କୁ ଛାଡ଼ି କେବେ ହେଲେ ଯାଇପାରିବିନି।
ସତ କିଲୋ?
ଆଉ ଜାଣିଛ ସଖୀ?
ଜି ମା।
ସୁନାର ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶକୁ କରିବି ପର। ଲୋ ମୋର ସଖୀ, ଲୋ ମୋର ସଖୀ, ଲୋ ମୋର। ସିନ୍ଦୁର ପିନ୍ଧିବି ମଥାରେ ମୋର, ସବାରି ଚଢ଼ିକି ଆସିବେ ବର। ଲୋ ମୋର ସଖୀ, ଲୋ ମୋର ସଖୀ, ଲୋ ମୋର। ଆଉ ଜାଣିଛ ସଖୀ?
ଜି ମା।
ଆକାଶରେ ଉଡୁଥିଲି, ସଖୀ ସାଙ୍ଗେ ଖେଳୁଥିଲି, ଭୁଲି ପାରିବିନି ସେ ଅଭୁଲା ସ୍ମୃତି। ନେଇଯିବ କିଏ ମତେ କନିଆ କରି ତା ସାଥେ, କେମିତି ଭୁଲିବି ତୁମକୁ ସାଥୀ। ନ ହେଉ ପଛକେ ମୋ ବାହାଘର, ରହିବି ହେଇକି ସାଥୀ ତମମାନେ ନିଜ ନିଜ ଘରକୁ ଫେରିଯାଅ।
ହଁ।
ହେଲେ ସଖୀ।
ଜି ମାଲା।
ମୁଁ ଏଠି ବସି ରହି ମୋ ଭାଇଙ୍କୁ ନିଶ୍ଚୟ ଅପେକ୍ଷା କରିଥିବି।
ତାହେଲେ ଠିକ ଅଛି ଲୋ।
ସେ ସକାଳୁ କୁଆଡ଼େ ବୁଲିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ଆସିନାହିଁ। ହେଲେ ସଖୀ।
ଜି ମା।
ତମମାନେ ନିଜ ନିଜ ଘରକୁ ଫେରିଯାଅ। କାଲି ସକାଳେ ବନ ଯିବା ସମୟରେ ଆମର ପୁଣି ଭେଟ ହବ।
ହଁ ଲୋ, ତାହେଲେ ଠିକ ଅଛି ଲୋ ଜେମା, ଆମେ ଯାଉଛୁ।
ତାହେଲେ ଯାଅ ଲୋ।
ହଁ ଲୋ।
ଆରେ ଭାଇ, ତୋର କଣ ସମୟରେ ବି ଟିକେ ଜ୍ଞାନ ନାହିଁ? ତୁ ଏଯାଏ କୁଆଡ଼େ ଯାଇଥିଲୁ?
ଏ ଅଞ୍ଜଳି, ମୁଁ ପରା ଉଦ୍ୟାନକୁ ବୁଲିବାକୁ ପାଇଁ ଯାଇଥିଲି।
ଆହା, ବୁଲିବାକୁ ଯାଇଥିଲୁ? ହେଲେ ତତେ ବସି ମୁଁ ଏଠି କେତେ ସମୟର ଅପେକ୍ଷା କରିଛି। ହେଲେ ତୁ କଣ ମୋ ମନର କଥାକୁ ବୁଝିପାରୁଛୁ?
ଆଲୋ ଏ ଅଞ୍ଜଳି, ମୁଁ କିଛି ସମୟ ବୁଲିବା ପାଇଁ ଚାଲିଗଲି ବୋଲି ତୁ ଏମିତି ରାଗିଯିବୁ?
ଆଉ ରାଗିବି ନା କଣ ତୋ ଉପରେ ଗେଲ କରିବି?
ଆରେ ଏ ଅଞ୍ଜଳି, ହଉ ହେଲା ବାବା, ଏଇ ଦେଖ, ମୁଁ ତତେ କ୍ଷମା ମାଗୁଛି, କାନ ମଧ୍ୟ ଧରୁଛି, ତୁ ମୋ ପାଖକୁ ଚାଲିଆ। ଆରେ ଏ ଅଞ୍ଜଳି, ଚାଲିଆ।
ନା। ମୁଁ ତୋ ପାଖକୁ ଜମାରୁ ଯିବିନି, ଆଉ ତୋ ସହିତ କେବେ ବି କଥା ହେବିନି। କଟି କଟି କଟି।
ତୁ କଣ ସତରେ ମୋ ସହିତ କଥା ହବୁନି?
ହଁ।
ଆରେ ଏ ଅଞ୍ଜଳି, ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି, ଦେଖ, ତୁ ଯଦି କଥା ନ ହବୁ କି ମୋ ପାଖକୁ ନ ଆସିବୁ, ମୁଁ ଏ ଜାଗାରୁ ଚାଲିଯିବି। ଆଉ ଏ ଅଞ୍ଜଳି, ଏ ଜାଗାରୁ ଯାଇକି ଆତ୍ମହତ୍ୟା କରିଦେବି।
ଆରେ ଭାଇ, ତୁ ଏସବୁ କଣ କହି ଯାଉଛୁ? ଆରେ ତୁ ଯଦି ମତେ ଛାଡ଼ିକି ଚାଲିଯିବୁ, ଆରେ ମୁଁ ପରା କଣ ତୋ ବିନା ବଞ୍ଚି ପାରିବି ଭାଇ? ଆଉ ପୁଣି କହୁଛୁ ଏଠୁ ଚାଲି ଯାଇ ପୁଣି ଆତ୍ମହତ୍ୟା କରିଦେବୁ। ଆରେ ଭାଇ, ଆରେ ତୁ ପରା କହୁଥିଲୁ ମୁଁ ଯଦି ତୋ ଖରା ହେବି ତାହେଲେ ତୁ ମୋ ଛାଇ। ଆଉ ପୁଣି କହୁଥିଲୁ ମୁଁ ତୋ ପାଇଁ ଆଉ ତୁ ମୋ ପାଇଁ। ଆଉ ତୁ ଯଦି ଆତ୍ମହତ୍ୟା କରିଦେବୁ, ଏ ଭାଇ, ମୁଁ କଣ ତୋ ବିନା ବଞ୍ଚି ପାରିବି? ଆରେ ଭାଇ, ଆରେ ଚାଲିଆ, ମୋ ପାଖକୁ ଚାଲିଆ।
ଆଲୋ ଏ ଅଞ୍ଜଳି, ତୁ ଯଦି ସେ ମୋ ସହିତ କଥା ନ ହେଇ ରହିପାରିବୁନି, ତାହେଲେ କାହିଁକି କଟି କରୁଥିଲୁ?
ଆରେ ସେଇଟା ପରା ମୁଁ ଥଟ୍ଟା କରିଥିଲି।
ତୁ ଥଟ୍ଟା କରୁଥିଲୁ?
ହଁ।
ଆରେ ଏ ଅଞ୍ଜଳି, ମୁଁ କଣ ସତରେ ମରିବାକୁ ଯାଉଥିଲି? ମୁଁ ବି ପରା ତତେ ମିଛ କହୁଥିଲି।
ତା ମାନେ ତୁ ବି ଥଟ୍ଟା କରୁଥିଲୁ?
ହଁ।
ଆରେ ଯା, ତୋ ସହିତ ମୁଁ ଜମାରୁ କଥା ହେବିନି।
ଆରେ ଏ ଅଞ୍ଜଳି, ରହିଯା। ଆରେ ଚାଲି ଯାଉଛୁ କୁଆଡେ? ତୁ ପରା ଏବେ କହୁଥିଲୁ ତୁ ମୋ ପାଇଁ, ମୁଁ ତୋ ପାଇଁ, ଆଉ ପୁଣି କହୁଥିଲୁ ଏମିତି ଭାଇ ଜଗତେ ନାହିଁ।
ଭାଇ।
ହଁ, ଆରେ ଏ ଭଉଣୀ, ଆ। ହଁ, ମୋ ପାଖକୁ ଆ।
ତ ଭଉଣୀ ଭାଇ। ତୁ ମୋ ଖରା, ମୁଁ ତୋ ଛାଇ, ଅଲଗା ହବାନି କେହି। ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ। ତୁ ମୋ ଖରା, ମୁଁ ତୋ ଛାଇ, ଅଲଗା ହବାନି କେହି। ରାଧେ ମତେ ରେ ଥିବୁ ମୋ ସାଥିରେ, ଆସିବି ତୋ ପାଇଁ ଥିଲେ ଯେତେ ବାଟରେ। ରାଧେ ମତେ ରେ ଆସିବୁ ମୋ ସାଥିରେ, ଆସିବି ତୋ ପାଇଁ ଥିଲେ ଯେତେ ବାଟରେ। ଯୋଉଠି ତୁ ନାହିଁ ମୁଁ ସେଇଠି ନାହିଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ। ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ। ତୋ ଖୁସି ମୋ ଖୁସି ଅଲଗା ନୁହଁ, ତୁ ଯେବେ କାନ୍ଦୁ ଝରେ ମୋ ଲୁହ। ତୁ ଆଖି ହେଲେ ମୁଁ ସପନ, ତୁ ଦେହ ହେଲେ ମୁଁ ଜୀବନ। ତୋ ଖୁସି ମୋ ଖୁସି ଅଲଗା ନୁହଁ, ତୁ ଯେବେ କାନ୍ଦୁ ଝରେ ମୋ ଲୁହ। ତୁ ଆଖି ହେଲେ ମୁଁ ସପନ, ତୁ ଦେହ ହେଲେ ମୋ ଜୀବନ। ନ ଦେଖିଲେ ତତେ ରେ ନିଦ ନାହିଁ ଆଖିରେ, ଛାଡ଼ିବୁନି ଅଧାରେ ବାଟ ଆମ ଗୋଟେରେ। ନ ଦେଖିଲେ ତତେ ରେ ନିଦ ନାହିଁ ଆଖିରେ, ଛାଡ଼ିବୁନି ଅଧାରେ ବାଟ ଆମ ଗୋଟେରେ। ଯୋଉଠି ତୁ ନାହିଁ ମୁଁ ସେଇଠି ନାହିଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ। ଏମିତି ଭାଇ ଜଗତେ ନାହିଁ, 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 ଏମିତି ଭାଇ ଜଗତେ ନାହିଁ।
ନମସ୍କାର ମହାରାଣୀ, ନମସ୍କାର। ବାଃ ରାଣୀ ବାଃ, ତମକୁ ଦେଖିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସେନାପତି, ତୁମେ ଏଠି?
ଓହୋ, ମୁଁ ଏଠି ଆଉ ଆସିଛି ତୁମକୁ କିଛି ସୂଚନା ଦେବା ପାଇଁ।
ସୂଚନା? କି ସୂଚନା? ଶୀଘ୍ର ପ୍ରକାଶ କର ସେନାପତି ବାବୁ।
ଆରେ ମହାରାଣୀ, ଧୀର ସ୍ଥିର ହୋଇ କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ପରେ। ଓହୋ।
ସେନାପତି ବାବୁ, କଣ କହିବାର ଅଛି ତମେ କହି ଏଠୁ ଯାଇପାର।
ଚାଲିଯିବି ମହାରାଣୀ, ଚାଲିଯିବି। ହେଲେ ମୋ ମନ କଥା ନ କହି ଚାଲିଯିବି, ତାହେଲେ ମୋ ମନ କଥାଟା ମୋ ମନ ଜମା ବୁଝିବନି ଲୋ।
କଣ କହିବାର ଅଛି ସିଧା ସିଧା କହ, ନଚେତ୍ ମୁଁ ଏଠୁ ଚାଲି ଯାଉଛି।
ମହାରାଣୀ, ଶୁଣନ୍ତୁ ମହାରାଣୀ, ଆରେ ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ।
ମାନେ କଣ କହିଯାଉଛ?
ତମେ ଜାଣିଛ ମହାରାଣୀ?
ହଁ।
ଜୟନ୍ତ ତୁମ ପୁଅ ନୁହେଁ, ସେ ଗୋଟାଏ ସାବତ ପୁଅ।
କିନ୍ତୁ ମୁଁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ହଁ, ମୋ ଜୀବନଠୁ ବି ଅଧିକ ଭଲ ପାଏ, ମୋଠୁ ଅଧିକ ଭଲ ପାଏ।
କିନ୍ତୁ ମହାରାଣୀ, ତମଠୁ କଣ ଜୟନ୍ତ ଅଧିକ ଭଲ ପାଏ କିଲୋ?
ଏସବୁ କହିବାର ମାନେ?
ଆରେ ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ, ତାପରେ ଚିନ୍ତା କରିବ ମୁଁ ଯାହା କହୁଛି। ହଁ, ଶୁଣ।
ନା, ମୁଁ ଏସବୁ ବିଶ୍ୱାସ କରିପାରିବିନି। ହଁ, ମୁଁ କେବେ ବିଶ୍ୱାସ କରିପାରିବିନି ସେନାପତି, ମୁଁ କେବେ ବିଶ୍ୱାସ କରିପାରିବିନି।
ଆରେ ମହାରାଣୀ, ତମେ ବିଶ୍ୱାସ ନ କଲେ ମଧ୍ୟ ଏ କଥାଟା ସତ। ଆରେ ଜୟନ୍ତ ତୁମର ନିଜ ପୁଅ ନୁହେଁ। ଯଦି ତୁମକୁ ଚାକରାଣୀ କରି ରଖିବ, ତାହେଲେ କଣ କରିବ ମହାରାଣୀ?
ନା, ତୁମେ ଯାହା କହିଲେ ବି ମୁଁ ବିଶ୍ୱାସ କରିପାରୁନି। ମୁଁ ଜୟନ୍ତକୁ ମୋ ଝିଅଠୁ ବି ଅଧିକ ଭଲ ପାଏ। ସେ ଏମିତି କାମ କରିପାରିବନି। ହଁ ସେନାପତି, ସେ ଏମିତି କାମ କେବେ ହେଲେ ମଧ୍ୟ କରିପାରିବନି।
ଶୁଣନ୍ତୁ ମହାରାଣୀ, ରାଜା ତମକୁ କେତେ ସମୟ ବିତାଇଛନ୍ତି? ଆରେ ଗୋଟାଏ ପୁରୁଷକୁ ସ୍ତ୍ରୀ ଦରକାର ହୁଏ, ଆଉ ସ୍ତ୍ରୀକୁ ପୁରୁଷ। ସେ ଚରମ ଖୁସି ତମକୁ ଦେଇନାହାନ୍ତି ମହାରାଣୀ।
ଏସବୁ କହିବାର ତମ ଉଦ୍ଦେଶ୍ୟ କଣ? ହଁ ସେନାପତି, ମୁଁ ବୁଝିପାରୁନି। କଣ କହିବାର ଅଛି ସିଧା ସିଧା କୁହ।
ଏ ବୁଝିବା ନ ବୁଝିବା ତମ ଉପରେ ନିର୍ଭର କରେ। ମୁଁ ଭଲ ଭାବରେ ଜାଣିଛି, ରାଜା ପରିବାରଙ୍କ ଲୋକ ପ୍ରକୃତରେ ସେଇ ସ୍ୱାର୍ଥପର ହେଇଯାଆନ୍ତି। ତାପରେ ନିଜର ସ୍ୱାର୍ଥ ହାସଲ ହେଲା ପରେ ସେମାନେ ଭୁଲି ଯାଆନ୍ତି। ଆଉ କୁହନ୍ତୁ ମହାରାଣୀ, ରାଜା ତମକୁ କେତେ ସମୟ ବିତାଇଛନ୍ତି? କେତେ ସମୟ ତମକୁ ପ୍ରେମ ଆଲାପ କରିଛନ୍ତି? କୁହନ୍ତୁ ମହାରାଣୀ। ଯଦି ତମକୁ ଘରର ରୂପରେ ଆଣି ଗୋଟାଏ ଚାକରାଣୀ କରିଦେବେ, ସେତେବେଳେ ତୁମେ ଏକା ହେଇଯିବ। ସେତେବେଳେ ଜୟନ୍ତ ତୁମକୁ କଣ ମାର ସମ୍ମାନ ଦେବ? ନାଇଁ, ସେତେବେଳେ ତମକୁ ଚାକରାଣ କରି ଘରୁ ବାହାର କରିଦେବ।
ସେନାପତି, କଣ କହିଯାଉଛ?
ଆହୁରି ଶୁଣ ମହାରାଣୀ, ଆହୁରି ଶୁଣ। ଆରେ ମୁଁ ଯାହା କହୁଛି ତୁମ ଭଲ ପାଇଁ କହୁଛି ଲୋ।
ସେନାପତି।
ହଁ, ମୁଁ ତମ ଭଲ ପାଇଁ କହୁଛି। ଆରେ ତୁମେ ଚିନ୍ତା କର ମହାରାଣୀ, ତୁମେ ଭଲ ଭାବରେ ଚିନ୍ତା କର ମୁଁ ଯାହା କହୁଛି। ବାସ୍, ମୁଁ ଆସୁଛି, ତମେ ହିଁ ଚିନ୍ତା କର ଏସବୁର କାରଣ କଣ। ବାସ୍, ମୁଁ ମୋ ମନ କଥା ତୁମକୁ କହିଦେଲି ଲୋ, ତମେ ହିଁ ନିଜେ ଚିନ୍ତା କର।
କରୁଛି, ହେଲେ କାହାକୁ କହିବି ମୋ ମନର ବେଦନା? ମୁଁ ରାଜାଙ୍କ ସହ ଖୁସି ନୁହେଁ, ଏ କଥା କାହାକୁ କହିବି ଯେ ମୋ ଦୁଃଖ ଦୂର କରିବ? ସତରେ ରାଜା କର୍ଣ୍ଣକେଶରୀ ମୋତେ ବାହା ହୋଇ ମୋତେ ଧୋକା ଦେଇଛି। ସିଏ ଯଦି ମୋତେ ଧୋକା ଦେଇଛି, ଆଜିଠାରୁ ମୁଁ ବି ମୋ ଚରିତ୍ର ଆଉ ରୂପ ବଦଳାଇବାକୁ ପଡ଼ିବ। ଆରେ କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ହଁ ହଁ, ରାଜା କର୍ଣ୍ଣକେଶରୀ ମୋ ସହିତ ଧୋକା କରିଛି ନା, ମୋତେ ମହାରାଣୀରୁ ଚାକରାଣୀ କରିବାର ଚକ୍ରାନ୍ତ କରିଛି। ଆଉ ଜୟନ୍ତ ଯଦି ତା ମନରେ ଏ ରାଜଉଆସରୁ ମୋତେ ବାହାର କରିବାର ବିଚାର କରିଥାଏ, ସେ ଭୁଲ ବିଚାର କରିଛି। ମୁଁ ମହାରାଣୀ, ମହାରାଣୀ କାଦମ୍ବରୀ। যত পুণ্য তত পাপ। মনুষ্য জীবনে নরকে বাস। আমার নামটা কি বলি? কাদম্বরী কর্মকার। আমার বাড়িটা কোথায় বলি? কলকাতা টিকিলি বড় বাজার। আমার কাজটা কি বলি? ଓଡ଼ିଶାରେ ମଦ ବେପାର। ତାর জন্যে ମନ୍ତ୍ରୀ, ସେନାପତି, କୋତୁଆଳ ଏମାନେ ସବେ ଆମେ କେବଳି କାଦମ୍ବରୀ ବାଇ ନମସ୍କାର। ନାଁଟା ମୋର କାଦମ୍ବରୀ, ଘର ମୋର ଟିକିଲି। ମୁଁ ଶାନ୍ତ ଥିଲେ ଭାତ ଡାଲି, ରାଗିଲେ ମୁଁ ଦିଏ ରଗଳି। ରାଜା କର୍ଣ୍ଣକେଶରୀ, ତୁ ମତେ ଧୋକା ଦେଇଛୁ ନା? ଦେଖ, ଏ ମହାରାଣୀ କାଦମ୍ବରୀ ତୋ ଜୀବନ ଆକାଶରେ କେମିତି କଳା ମେଘ ଖେଳାଇ ଦେବ, ତୁ ଦେଖିଯା ରାଜା କର୍ଣ୍ଣକେଶରୀ।
ନାରୀ ତୋର କେତେ ରୂପ, କେତେ ଯେ ମହିମା, ଜନନୀ ଭଗିନୀ ଜୟା କେତେ ତ ଛଳନା। ନାରୀ ତୋର କେତେ ରୂପ, କେତେ ଯେ ମହିମା, ଜନନୀ ଭଗିନୀ ଜୟା କେତେ ତ ଛଳନା। କେବେ ମାୟାବିନୀ, କେବେ କୁହୁକିନୀ, କେବେ କଳଙ୍କିନୀ, କେବେ ସୀମନ୍ତିନୀ, କୋମଳ ହୃଦୟ ତୋର ହେଲା ଲୋ ପାଷାଣୀ। ଘରଣୀ ନୁହେଁ ତୁ କାଳା ନାଗୁଣୀ, ଘରଣୀ ନୁହେଁ ତୁ କାଳା ନାଗୁଣୀ, ଘରଣୀ ନୁହେଁ ତୁ କାଳା ନାଗୁଣୀ, ଘରଣୀ ନୁହେଁ ତୁ କାଳା ନାଗୁଣୀ।
ରାଜା କର୍ଣ୍ଣକେଶରୀ, ଏଥର ତୋ ଘରଣୀ ହେବ ତୋ ପାଇଁ ଆଜିଠାରୁ କାଳ ନାଗୁଣୀ।
ଘରଣୀ ନୁହେଁ ତୁ